କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ରବିବାର ଦିନ ଫିରିଙ୍ଗିଆଠାରେ ସଂଘ ସଭାପତି ଡି ଅରୂପ କୁମାର ଜେନାଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସୁନୀଲ ପଟ୍ଟନାୟକ ପରିଚାଳନା କରିଥିଲେ। ଜିଲ୍ଲାର ରାଇକିଆ, ବାଲିଗୁଡ଼ା, କେ ନୂଆଗାଁ, ବ୍ରହ୍ମନିଗା, ଟିକାବାଲି, ଫିରିଙ୍ଗିଆ ସହ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସଂଖ୍ୟାରେ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ସତ୍ୟ ସମ୍ବାଦ ପ୍ରକାଶ କରି ରାଜନେତା ଏବଂ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣର ଶିକାର ହେଉଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏତଲା ଦେଲେ ବି ପୋଲିସ ଏବଂ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଥିଲା। ଦୁର୍ନୀତିର ସମ୍ବାଦ ପ୍ରକାଶ କରିବା ଫଳରେ ଅସାମାଜିକ ବ୍ୟକ୍ତିଙ୍କ ରୋଷର ଶିକାର ହୋଇଥିବା ସାମ୍ବାଦିକଙ୍କୁ ବିଭିନ୍ନ ସମୟରେ କିପରି ଭାବେ ସଂଘ ତରଫରୁ ତୁରନ୍ତ ପଦକ୍ଷେପ ନିଆଯାଉଛି, ତାର କିଛି ଉଦାହରଣ ସଭାପତି ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କୌଣସି ପରିସ୍ଥିତିରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହିତ ସାମ୍ବାଦିକମାନଙ୍କ ଏକତା, ଭ୍ରାତୃଭାବ ବଜାୟ ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଅଶୋକ ବାବୁ ନିଜର ଅଭିଭାଷଣରେ କହିଥିଲେ କି ଦେଶ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା କନ୍ଧମାଳ ଜିଲ୍ଲାରେ 80 ଭାଗ ଲୋକେ ଗରିବ ଅବସ୍ଥାରେ ଅଛନ୍ତି। ସରକାର ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ବିପୁଳ ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀ ମହଲରେ ଦୁର୍ନୀତି ଲାଗି ରହିଥିବା ଯୋଗୁଁ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି, ଯାହାଫଳରେ ଜିଲ୍ଲାରେ ଗରିବଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିସହ ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜ ଭାଷଣ ପ୍ରସଙ୍ଗରେ ଗଣମାଧ୍ୟମ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ସଂଘ ତରଫରୁ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ଜୟସେନ ପରିଡ଼ା ବିବରଣୀ ପାଠ କରିଥିଲେ। ପରିଶେଷରେ ସଂଘ ତରଫରୁ ସଭାପତି ଅରୂପ କୁମାର ଜେନା ସମସ୍ତ ଉପସ୍ଥିତ ସାମ୍ବାଦିକମାନଙ୍କୁ ପୁଷ୍ପ ପ୍ରଦାନ କରି ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।